ପାଣ୍ଡିଆନଙ୍କୁ ଚେତାବନୀ ଦେଲେ ଅପରାଜିତା। ଭିକେ ପାଣ୍ଡିଆନଙ୍କୁ ଚେତାବନୀ ଦେଲେ ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ବିଭିନ୍ନ ନିର୍ବାଚନ ସଭାରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନିଜର ସୀମା ଭିତରେ ନ ରହିବା ଦୁର୍ଭାଗ୍ୟଜନକ। ସେ କହିଛନ୍ତି ଯେ ପାଣ୍ଡିଆନ ବାବୁ ଜାଣି ରଖିବା ଉଚିତ ଯେ ରାଜନୀତିରେ ବି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ନେଇ ପାଣ୍ଡିଆନ ବାବୁ ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଔକାତ ଓ ଦମ୍ ଭଳି ଶବ୍ଦର ବ୍ୟବହାର ଠିକ୍ ନୁହେଁ। ପୂର୍ବତନ ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁଙ୍କ ଠାରୁ ଏହା ଶୋଭା ପାଉନି। ପାଣ୍ଡିଆନ ବାବୁ ସବୁବେଳେ ମୁଁ ସାଂସଦ ହିସାବରେ କ'ଣ କରିଛି ବୋଲି ପଚାରୁଛନ୍ତି। ତେବେ ତାଙ୍କର ଯଦି ସତ୍ସାହସ ଅଛି, ତେବେ ଆଜିର ବିଜେଡ଼ିର 12 ଜଣ ସାଂସଦଙ୍କ ରିପୋର୍ଟ କାର୍ଡ଼ ରଖନ୍ତୁ। ପ୍ରସନ୍ନ ପାଟ୍ଟଶାଣୀଙ୍କ 25 ବର୍ଷର ରିପୋର୍ଟ କାର୍ଡ଼ ଲୋକଙ୍କ ପାଖରେ ରଖନ୍ତୁ। ମୁଁ ଅଧିକାଂଶ ବିଜେଡ଼ି ସାଂସଦଙ୍କୁ ଗୃହରେ ଦେଖିବାକୁ ପାଉନଥିଲି। କେବଳ ଭର୍ତ୍ତୃହରି ମହତାବ, ଅନୁଭବ ମହାନ୍ତି ଓ ପିନାକୀ ମିଶ୍ରଙ୍କୁ ଛାଡ଼ିଦେଲେ ଆଉ କାହାକୁ ଦେଖୁନଥିଲି। ପାଣ୍ଡିଆନ ୱାର୍ଡ଼ ମେମ୍ବର ନିର୍ବାଚନ ଲଢ଼ି ନାହାନ୍ତି, ମୋତେ ପଚାରୁଛନ୍ତି କରିଛନ୍ତି କ'ଣ? ଲୋକ ସ୍ଥିର କରିସାରିଲେଣି, ଏଥର ବିଜେପିକୁ ଭୋଟ ଦେବେ ବୋଲି ସାଂସଦ ପ୍ରାର୍ଥୀ ଅପରାଜିତା କହିଛନ୍ତି। Bureau report, Odia news today.